ନିଆଁରେ ଜଳି ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ, ପରିବାର ଲୋକେ ଥାନାର ଦ୍ୱାରସ୍ଥ। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକ ହଳଦୀ ପଞ୍ଚାୟତର ହଳଦୀ ଗ୍ରାମର ଲକ୍ଷ୍ମୀଧର ମାଝୀଙ୍କ 9 ବର୍ଷର ଝିଅ ତୁଲାବାଇ ମାଝୀ, ଯିଏକି ଚନ୍ଦାହାଣ୍ଡି ଧରାମାଳ ଆଶ୍ରମ ବିଦ୍ୟାଳୟରେ ହଷ୍ଟେଲରେ ରହି ପାଠ ପଢ଼ୁଥିବା ବେଳେ ଗ୍ରୀଷ୍ମ ଛୁଟି ପାଇଁ ସ୍କୁଲ ଛୁଟି ହେବାରୁ ଘରକୁ ଆସିଥିଲା। ଗତକାଲି ରାତିରେ ତୁଲାବାଇ ଶୌଚ ଯିବାକୁ କହି ଅପରାହ୍ନ 5ଟା ବେଳେ ଏକ ବାଲ୍ଟି ଧରି ଘରୁ ଅଧ କିଲୋମିଟର ଦୂରକୁ ଯାଇଥିଲା। ବହୁତ ସମୟ ହେଲା ଶୌଚ କରି ଫେରି ନଥିବାରୁ ପରିବାର ଲୋକେ ସନ୍ଧ୍ୟା 7ଟା ବେଳେ ବହୁତ ଖୋଜାଖୋଜି କରିବା ପରେ ଦେଖିଲେ ଏକ ନାଳ ଭିତରେ ଅଧା ଜଳାପୋଡ଼ା ମୃତଦେହ ପଡ଼ିଛି। ସାଙ୍ଗେ ସାଙ୍ଗେ ତୁଲାବାଇ ମାଝୀଙ୍କୁ ରାଇଘର ମେଡିକାଲରେ ଧରି ଆସିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ ଘଟଣାସ୍ଥଳରେ ରାଇଘର ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ ଏବଂ ଘଟଣାସ୍ଥଳରେ ରାଇଘର ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ କୁକୁର ଧରି ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି। ଏହା ଆତ୍ମହତ୍ୟା ନା ହତ୍ୟା, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ଥାନା ଅଧିକାରୀ ରଘୁନାଥ ମାଝୀ କହିଛନ୍ତି।
ଝଡ଼ା ଯେସୁ କହିଲା, ବାଲ୍ଟି ଧରିକ ଝଡ଼ା ଗଲା ଯେ ଆମେ ବାଲ୍ଟି ଧରିକ ଝଡ଼ା ଗଲା ଯେ ଆମେ ଝଡ଼ା ଗଲା ବୋଲୁଛୁ ଜାନୁ। ଝଡ଼ା ଯିବା ଲୋକେ ଗୋଟେ ଲୋକ ଗୋଟେ କହିଦେଲା, ତମ ଝିଅ ଝଡ଼ା ଗଲା ଯେ ନି ଆସବାର ବୋଲି। ଏମିତି ବୋଇଲା କଥା ସବୁ ମା ବୋନ ହେଲୁ ଆମର କରଲା, ଆମେ ଡଗର ଗଲୁ।
ଦେଖନ୍ତୁ, ମୁଁ ନିଜର ବାପା ମାଆକୁ ପଚାରିଛି, ମାଆକୁ ପଚାରିଲି, ବାପାକୁ ପଚାରିଲି, ହେଲେ କେମିତି ଝିଅଟା ହେଲେ ଏଇ ଘଟଣାଟା ଘଟିଲା ବୋଲବାରୁ ଏକା ନାହିଁ, ସେ ଗୋଟେ ବାଲ୍ଟି, ଗୋଟେ ଷ୍ଟିଲ୍ ବାଲ୍ଟି ଗୋଟେ ଧରିକରି ଗଲା ଆଉ ହଁ, ଝଡ଼ା ଯିବି ବୋଲିକରି ଏକା ସେଠି ଗଲା।
ଝଡ଼ା ଯିବି ବୋଲିକିରି।
ଆଉ ଯେ ଲୋକଟା ଦେଖିଛି, ସେ ଲୋକଟା ମୁଁ ପଚାରିଲି, ହେଲେ ତମେ ଦେଖିଲ କି? ହଁ, ମୁଁ ଦେଖିଲି ଯିବା ମକାତି। ହେଲେ ନାଇଁ ନନି, ତମେ କେମିତି ଯାଉଛ? ହେଲେ ମୁଁ ସାଙ୍ଗରେ ଯିବା ବୋଲବାକୁ ଏକା ସେ ଝିଅଟା ଆରେ ବୋଲେ ଦୌଡ଼ି ଏକା ଗଲା ଆଉ ଛାଡ଼ିଲା ନାହିଁ। ହେଲେ ତାପରେ ଆମେ ଗୋଟେ ବେଶୀ ଗୋଟେ ଅଧା ଘଣ୍ଟା ଗୋଟେ ଘଣ୍ଟା ଆମେ ଦେଖିଲୁ। ଦେଖିବାରୁ ଏକା ତ ନ ଆସିବାରୁ ଏକା ପଛେ ଆମେ କେମିତି ଆସିଲାନି ବୋଲି ତାର ମା ବାପା ତାର ମାଆକୁ ଖବର ଦେଲୁ। ଖବର ଦେବାରୁ ଏକା ସବୁ ଏକା ଆମେ ଗୋଟେ ଛଅ ସାତ ଲୋକ ଯିକରି ଏକା ଖୋଜାଖୋଜି କରଲୁ ବୋଲିକରି ସେ ନିଜେ ଏକା କହିଲେ।
ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।